ଉର୍ବି, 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 ତୁ ମୋ ଉପରେ ବହୁତ ରାଗିଛୁ ନା? ମୁଁ ଜାଣିଛି ତତେ ବହୁତ ଦୁଃଖ ଲାଗିଛି, ଆଉ ତତେ ଦୁଃଖୀ ଦେଖି ମୋ ମନରେ ବି ବହୁତ ଦୁଃଖ ଲାଗୁଛି ଉର୍ବି। ଆଉ ଆରବକୁ ବି ତୋ ପାଇଁ ବହୁତ ଖରାପ ଲାଗୁଛି। ମୁଁ ତତେ ଏମିତି ଦେଖିପାରିବିନି ଉର୍ବି, ତୁ ପ୍ଲିଜ ମତେ ଭୁଲ ବୁଝେ ନା। ମୁଁ ତୋର ଖରାପ କେବେ ବି ଚାହିଁନି କି ସେମିତି ଚିନ୍ତା ବି କରିପାରିବିନି। ମୁଁ ତତେ ଆଗ ଭଳି ଖୁସିରେ ଦେଖିବାକୁ ଚାହୁଁଛି ଉର୍ବି। ମୁଁ ତତେ ବହୁତ ମିସ୍ କରୁଛି ଉର୍ବି। ନିଦ ବଟିକା। ଉର୍ବି, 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 ଉର୍ବି। ମା!
ମୋ ଲାଡଲି, ତୁ କାହିଁକି ଏମିତି କଲୁ? ଲାଡଲି, ଲାଡଲି, ଉର୍ମି, ତୁ କାହିଁକି ଏମିତି କଲୁ? କଣ ପାଇଁ ତୁ କଲୁ ଏମିତି? ଉର୍ମି, ଉର୍ମି,
କିଛି ହବନି।
ଉର୍ମି, ଉର୍ମି,
ସିଷ୍ଟର, ତାଙ୍କୁ ଶୀଘ୍ର ନେଇ ଚାଲ।
ଲାଡଲି, ଲାଡଲି, ତୁ ଏସବୁ କଣ କରିଦେଲୁ?
ମୋ ଛୁଆଟା କଣ କରିଦେଲୁ ତୁ ରେ?
କାମିଆ, ଆମ ଉର୍ମିର କିଛି ବି ହବନି, ସେ ଠିକ ହେଇଯିବ।
ଛୁଆନି ମତେ, ତମର ଏ ମିଛ ଦରଦ ମତେ ଦେଖିବା ଦରକାର ନାହିଁ। ମାଉସୀ, ମୋ ଝିଅର ଆଜି ଏଇ ଅବସ୍ଥା ପାଇଁ ଦାୟୀ ହଉଛନ୍ତି ଏଇ ମା ଝିଅ। ଆଜି ଆଙ୍କରି ପାଇଁ ମୋ ଝିଅର ଅବସ୍ଥା ଏମିତି ହେଇଯାଇଛି।
What? ଏଠି ବି ଏସବୁ? ମୁଁ ତ ଭାବିଥିଲି ଏ ଦି ଭଉଣୀଙ୍କ ଭିତରେ ବହୁତ ଭଲ ପାଇବା ଅଛି, ହେଲେ ଏମାନଙ୍କ କାହାଣୀରେ ବି ଏଇସବୁ ତାମସା।
ମୋ ଝିଅର ଆଜି ଏଇ ଅବସ୍ଥା ପାଇଁ ଦାୟୀ ହଉଛନ୍ତି ଏଇ ମା ଝିଅ। ମୋ ଝିଅର ଆଜି ଏଇ ଅବସ୍ଥା ପାଇଁ ଦାୟୀ ହଉଛନ୍ତି ଏଇ ମା ଝିଅ, ଦାୟୀ ହଉଛନ୍ତି ଏଇ ମା ଝିଅ।
ଏଇ, ହଟ୍ ହଟ୍ ସେଠୁ। ତୋରି ପାଇଁ ସେ ଆଜି ଏମିତି ଅବସ୍ଥାରେ ପହଞ୍ଚିଛି। ଚାଲିଯା, ଚାଲିଯା ଏଠୁ। ତୋ ଛାଇ ଯେମିତି ତା ଉପରେ ଟିକେ ବି ନ ପଡେ। ଆରେ, ତା ପ୍ରେମକୁ ତ ତୁ ଛଡେଇକି ନେଇଗଲୁ, ଏବେ କଣ ତା ଜୀବନ ନେଇଯିବୁ କି? ଯା, ଯା ଏଠୁ।
ତିଳୋତ୍ତମା ମ୍ୟାଡାମ, ଆପଣ ଏସବୁ କଣ କହିଯାଉଛନ୍ତି? ଟିକେ ବୁଦ୍ଧି ବିଚାରିତ କଥାବାର୍ତ୍ତା କରନ୍ତୁ। ଉର୍ମି କେବଳ ଆପଣଙ୍କର ନୁହେଁ, ଆମ ସମସ୍ତଙ୍କ ଝିଅ ସେ। ଆପଣଙ୍କୁ ଯେମିତି କଷ୍ଟ ହଉଛି, ଆମକୁ ବି ସେମିତି କଷ୍ଟ ହଉଛି। ଆପଣଙ୍କୁ ଯେମିତି ଦୁଃଖ ଲାଗୁଛି, ଆମକୁ ବି ଦୁଃଖ ଲାଗୁଛି। ପ୍ଲିଜ ଦୟାକରି ଏମିତି ସବୁ କଥା ନ କହିଲେ ଭଲ ହୁଅନ୍ତା।
କାହିଁକି ପବିତ୍ରା? ସତ କଲେ ତମକୁ କାହିଁକି କାଟୁଛି? ତମରି ଝିଅ ମୋ ଝିଅଠୁ ତା ପ୍ରେମକୁ ଛଡେଇ ନେଇଛି, ଆଜି ତାର ଏ ଅବସ୍ଥା କରିଦେଇକି ତାକୁ ଛାଡି ଦେଇଛି। ମୁଁ ଯଦି ଭୁଲ ନଥିଲି, ତମେ ତମ ଝିଅ ଜରିଆରେ ମୋଠୁ ପ୍ରତିଶୋଧ ନଉଛ।
କାମ୍ୟା, ପ୍ଲିଜ ଏଠି ଏମିତି ସବୁ ତାମସା କରନି।
ଉର୍ବିର ଏମିତି ଅବସ୍ଥା ପାଇଁ ତମକୁ ଯେମିତି କଷ୍ଟ ହଉଛି, ମତେ ବି ସେମିତି କଷ୍ଟ ହଉଛି। ଇତିର ଅବସ୍ଥା ଦେଖ କାମ୍ୟା। ଇତି ଉର୍ବିକୁ ତା ମା ପେଟର ଭଉଣୀଠୁ ବି ଅଧିକ ମାନେ। ଆଉ ତମେ ଇତିର ଭଲ ପାଇବା ଉପରେ କଳଙ୍କ ଲଗାଉଛ। ଯାହା ବି ହେଇଛି ଏଥିରେ ଇତିର କୌଣସି ବି ଦୋଷ ନାହିଁ।
ପବିତ୍ର, ସମ୍ପର୍କ ବିଷୟରେ ତୁ କାହାକୁ ବୁଝାଉଛୁ? ସମ୍ପର୍କ କେତେ ଗଭୀର ତାକୁ ବୁଝିବାର ଶକ୍ତି ଏ କାମ୍ୟାର ନାହିଁ।
ଆରବ ବି ବହୁତ ବଡ଼ ଧୋକା ଦେଇଛି ମୋ ଲାଡଲିକୁ। ଉର୍ବିକୁ ସେ ମିଛ କହିଥିଲା, କହିଲା କଣ ସେ ତାକୁ ଭଲ ପାଉଛି। ଉର୍ବି ବେଚାରୀ ତା କଥାକୁ ବିଶ୍ୱାସ କରିଗଲା।
ଗୋଟେ ସେକେଣ୍ଡ, ମୋ ଭାଇ ବିଷୟରେ କିଛି ବି ଭୁଲ କଥା ନ କହିଲେ ହିଁ ଭଲ ହବ। ସେ କାହାକୁ କମିଟମେଣ୍ଟ ଦେଇନଥିଲା ବାହାଘରର। ବୋଧେ ଏଇ ଦି ଭଉଣୀଙ୍କ ଭିତରେ ହିଁ କମ୍ପିଟିସନ୍ ଚାଲିଥିଲା।
ଧନଶ୍ରୀ, ତମେ ଘରର ନୂଆ ବୋହୂ, ଯାହା କହୁଛ ଭାବି ଚିନ୍ତି କୁହ ଆଉ ନିଜ ସୀମା ଭିତରେ କଥାବାର୍ତ୍ତା କର।
ମୋତେ ସୀମା ଭିତରେ ରହିବା ପାଇଁ କୁହନ୍ତୁନି। ଏଠି ମୋ ଭାଇ ବିଷୟରେ ଆଉ ଯେମିତି କେହି ବି କିଛି ନ କୁହନ୍ତି।
ସବୁ ଫର୍ମାଲିଟି ସରିଯାଇଛି।
ଡକ୍ଟର କ'ଣ କହିଲେ?
ଡକ୍ଟର ଏ ବିଷୟରେ ଏବେ କିଛି ବି କହିନାହାନ୍ତି।
ମାମା, ଉର୍ବି ଏମିତି କାହିଁକି କଲା ଯେ?
ଇତିଙ୍କର କଲ୍ ଏତେ ରାତିରେ? ଇତି, କ'ଣ ହେଇଛି?
ଆରବ, ଉର୍ବି ବହୁତ ଗୁଡ଼ାଏ ନିଦ ବଟିକା ଖାଇ ଦେଇଛି।
କ'ଣ ସ୍ଲିପିଂ ପିଲ୍ସ?
ହଁ ଆରବ, ନିଦ ବଟିକା। ଆରବ, ଉର୍ବି ଜମା ବି ଠିକ ହାଲତରେ ନା, ସେ ପୁରା ବେହୋସ ହେଇଯାଇଛି। ସେ କିଛି ବି କଥା କହୁନି। ମୁଁ ତାକୁ କେତେ କହିବାକୁ କହିଲି, ହେଲେ ସେ କିଛି ବି କହିଲାନି ଆରବ। ଆଉ ସେ ମୋ କଥା ବି କିଛି ଶୁଣୁନି।
ଇତି, ପ୍ଲିଜ୍, ଉର୍ବିଙ୍କର କିଛି ହବନି, ରିଲାକ୍ସ। ତମେ ପ୍ଲିଜ୍ କାନ୍ଦ ନା। ତମେ ମତେ କୁହ ତମେ କୋଉଠି ଅଛ?
ଆରବ, ମତେ ବହୁତ ଡର ଲାଗିଲାଣି।
ଇତି, ପ୍ଲିଜ୍ ରିଲାକ୍ସ, ଉର୍ବି ବିଲକୁଲ ଠିକ୍ ହେଇଯିବେ। ତମେ ମତେ କୁହ ତମେ କୋଉଠି ଅଛ?
ଓକେ, ମୁଁ ଯାଇ ପହଞ୍ଚୁଛି।
ଓକେ।
ମା, ଏସବୁ ମୋରି ଯୋଗୁ ହେଲା, ମୋ ଯୋଗୁ ଉର୍ବି ଏମିତି କଲା। ମା, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ନାଇଁ ଇତି, ତୁ କିଛି ବି ଭୁଲ କରିନୁ, ତୋର ଏଥିରେ ଦୋଷ ନାହିଁ। ତୁ ନିଜକୁ ଦୋଷୀ ବୋଲି ଜମାରୁ ବି ଭାବେନି।
ଆରେ ଇଏ ତୁ କ'ଣ କହୁଛୁ ଇତି? ତୁ ପାଗଳ ହେଇଯାଇଛୁ ନା କ'ଣ? ଏସବୁ ଯାହା ହେଲା ତୋ ପାଇଁ କିଛି ବି ହେଇନି। ଉର୍ବି ଆଉ ଆରବ ଭିତରେ ଯାହା ହେଲା ସେସବୁ ଉର୍ବି ସହିପାରିଲାନି, ଆଉ ସେଇଟା ହିଁ ହେଉଛି କାରଣ। ଏସବୁ ଯାହା କରୁଛି ଉର୍ବି କିଛି ଠିକ୍ କରିନି।
ଏ ରମି, ତୁ କଣ ମୋ ଲାଡଲିକି ଦୋଷ ଦଉଛୁ? ତୁ ଆଗରେ ଛିଡା ହେଇଥିବା ସେ କାରଟା ତୁ ଦେଖିପାରୁନୁ?
ଚିଲ୍ଲାନ୍ତୁନି। ଏଠି ଉର୍ବି ପାଇଁ ସମସ୍ତେ ବ୍ୟସ୍ତ, କାହା ଉପରେ ଦୋଷ ଲଦିବା ଦରକାର ନାହିଁ। ଯାହା ହେଇଛି ଠିକ ହେଇନି। ଏବେ ଭଗବାନଙ୍କୁ ପ୍ରାର୍ଥନା କର ଉର୍ବି ଯେମିତି ଠିକ ହେଇଯାଏ।